ଆସନ୍ତାକାଲି ଅର୍ଥାତ୍ 14 ମେ 2020 ତାରିଖରେ ତିରୁପୁର ତାମିଲନାଡ଼ୁର ଗୋଟିଏ ଟ୍ରେନ୍ ଓଡ଼ିଶା ଅଭିମୁଖେ ଆସିବ। ତାର ଚାରିଟା ଷ୍ଟପେଜ୍ ଅଛି। ପ୍ରଥମ ଷ୍ଟପେଜ୍ ହେଉଛି ରାୟଗଡ଼ାଠାରେ, ଦ୍ୱିତୀୟ ଷ୍ଟପେଜ୍ ବଲାଙ୍ଗୀର, ତାପରକୁ ଅଛି ଭଦ୍ରକ ଓ ବାଲେଶ୍ୱର। ବଲାଙ୍ଗୀର ଷ୍ଟପେଜରେ ପହଞ୍ଚିଲା ବେଳକୁ ଦିନ ପାଖାପାଖି 11ଟା ସମୟ ହୋଇଥିବ ଆସନ୍ତାକାଲି। ତେଣୁ ଏଇ ଟ୍ରେନ୍ ଯାତ୍ରା ଲାଗି ଓ ସେଇଠି ଆସିଥିବା ପାସେଞ୍ଜରମାନଙ୍କୁ, ଯେଉଁମାନେ କି ବଲାଙ୍ଗୀର ସମେତ ବରଗଡ଼, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାର ପାସେଞ୍ଜର ମଧ୍ୟ ଏଇ ଟ୍ରେନ୍ରେ ବଲାଙ୍ଗୀର ଷ୍ଟେସନଠି ଓହ୍ଲେଇବେ। ତେଣୁ ଏଇ ସମୟରେ, ଯେଉଁ ସମୟରେ ଆମର ପାସେଞ୍ଜର ମାନେ ଟ୍ରେନ୍ରୁ ଓହ୍ଲେଇକି ସେମାନଙ୍କର ନିଜ ନିଜ ଜିଲ୍ଲାକୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବେ, ସେହି ସମୟ ଭିତରେ ଆମେ ବଲାଙ୍ଗୀର ସହରର କିଛି ଅଞ୍ଚଳକୁ 144 ଧାରା ଜାରି ମୁତୟନ କରିବୁ, ଜାରି କରାଯିବ ଏବଂ ତା ବଳରେ 144 ଧାରା ବଳରେ ଗୋଟେ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ଆପଣମାନଙ୍କୁ ଅନୁରୋଧ ରହିଛି ଯେ ଏଇ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ମଧ୍ୟରୁ କିଛିକାଂଶରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଆଶଙ୍କା ବି ରହିଛି। ତେଣୁ ଏଇ ପାସେଞ୍ଜରମାନଙ୍କର ପାଖାପାଖି ଆସିବା, ସେମାନଙ୍କ ସହିତ ମିଳାମିଶା କରିବା ଏକଦମ ବାରଣ ଅଟେ। ତେଣୁ ବଲାଙ୍ଗୀର ସହରବାସୀଙ୍କୁ ଅନୁରୋଧ ରହିଛି ଯେ ବଲାଙ୍ଗୀର ଷ୍ଟେସନ ଅଞ୍ଚଳରୁ ବାହାର କରିକି ପାସେଞ୍ଜରମାନେ ଯେତେବେଳେ ବିଭିନ୍ନ ରାସ୍ତା ଦେଇକି ସହରର ସେମାନଙ୍କର ବସ୍ ମାଧ୍ୟମରେ ବା ଗାଡ଼ି ସେମାନଙ୍କ ଜିଲ୍ଲା ପ୍ରଶାସନ ଯାହା ସବୁ ଆରେଞ୍ଜ କରେଇଛନ୍ତି ତା ମାଧ୍ୟମରେ ଯେତେବେଳେ ଯାଉଥିବେ, ଦୟାକରି ସେ ରାସ୍ତାକୁ ବ୍ୟବହାର କରିବାରୁ ଟିକେ ବିରତ ରହିବେ।